ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ବୈଷ୍ଣବୀ ଷ୍ଟୋରି ଆଣ୍ଡ ମୋଟିଭେଟ୍ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ଏକ ନୂତନ ଅଧ୍ୟାୟରେ ସ୍ୱାଗତ। ଆଚାର୍ଯ୍ୟ ଚାଣକ୍ୟଙ୍କ ଏଇ 20ଟି ନୀତି ବାକ୍ୟ, ଏଇ 20ଟି ନୀତି ଶିକ୍ଷା ଆପଣମାନେ ଭଲସେ ଯଦି ମନରେ ରଖିପାରିବେ, ମସ୍ତିଷ୍କ ଭିତରେ ଯଦି ବାନ୍ଧିକି ରଖିପାରିବେ, ଚାଣକ୍ୟଙ୍କର ଏଇ 20ଟି ନୀତି ଶିକ୍ଷା ଆପଣଙ୍କ ଭାଗ୍ୟ ଭବିଷ୍ୟତରେ ନିହାତି ଆସିବ। ଯିଏ ସୁଖରେ ଓ ଦୁଃଖରେ ସମ ପରିମାଣରେ ରହିଥାନ୍ତି, ସେ ହିଁ ପ୍ରକୃତ ବନ୍ଧୁ। ଦର୍ଶକ ବନ୍ଧୁ, ଯିଏ ସୁଖରେ ଦୁଃଖରେ ଆପଣଙ୍କର ପାଖରେ ଠିଆ ହୁଅନ୍ତି, ଆପଣଙ୍କ ସୁଖ ସମୟରେ ଠିଆ ହୁଅନ୍ତି, ଦୁଃଖ ସମୟରେ ମଧ୍ୟ ଠିଆ ହୁଅନ୍ତି, ସିଏ ହେଉଛି ପ୍ରକୃତର ବନ୍ଧୁ। ସମସ୍ତ ପ୍ରକାର କାର୍ଯ୍ୟ ବିଚାର ଓ ବିମର୍ଶ କରି ଆରମ୍ଭ କରାଯାଏ। ଅର୍ଥାତ୍ ଆପଣ ଯେକୌଣସି କାର୍ଯ୍ୟ ଆରମ୍ଭ କରନ୍ତୁ ନା କାହିଁକି, ତାକୁ ବିଚାର କରି, ତା କାମ ବିଷୟରେ, ସେ କାର୍ଯ୍ୟ ବିଷୟରେ ଅତ୍ୟନ୍ତ ତଦନ୍ତ କରି ତାକୁ ଆରମ୍ଭ କରିବା ଉଚିତ। ଅହଙ୍କାରୀ ହେଲେ ଗୋପନୀୟ ରହସ୍ୟ ଶତ୍ରୁକୁ ଜ୍ଞାତ ହୋଇଯାଇଥାଏ। ଅହଙ୍କାରୀ ଯଦି ଆପଣ ହେଇଯିବେ, ତାହେଲେ ଆପଣଙ୍କର ଭିତରେ ଥିବା ଯେଉଁ ଗୁପ୍ତ ରହସ୍ୟ, ଆପଣଙ୍କର ଯେଉଁ ଗୁପ୍ତ ବଳ, ନିଶ୍ଚିତ ଆପଣଙ୍କ ଶତ୍ରୁ ଜାଣିଦେବେ। ତେଣୁ ଅହଙ୍କାରୀ ହୁଅନ୍ତୁ ନାହିଁ। ସମସ୍ତ ପ୍ରକାରର ଗୋପନୀୟ ବିଚାର ଗୁଡ଼ିକୁ ସୁରକ୍ଷା କରିବା ଦରକାର। ବିପଦ ସମୟରେ ଆପଣଙ୍କ ପ୍ରତି ଯିଏ ସ୍ନେହ ଭାବ ଦେଖାଏ, ସେ ହିଁ ପ୍ରକୃତ ବନ୍ଧୁ। ଅଳସୁଆ ପାଇଥିବା ବସ୍ତୁକୁ ମଧ୍ୟ ରକ୍ଷା କରିପାରେ ନାହିଁ। ଅଳସୁଆ ବ୍ୟକ୍ତିଟି ଭଲ ଜିନିଷ ପାଇଲେ ମଧ୍ୟ ତାକୁ ତାର ଠିକ୍ ଉପଯୋଗୀ ବ୍ୟବହାର କରିପାରେ ନାହିଁ। ଅଳସୁଆ ବଞ୍ଚେଇକି ରଖିଥିବା ବସ୍ତୁର ବୃଦ୍ଧି ମଧ୍ୟ ହୋଇନଥାଏ। ଅଳସୁଆ ରାଜା ସେବକମାନଙ୍କ ଠାରୁ ମଧ୍ୟ କାମ ଆଦାୟ କରିପାରନ୍ତି ନାହିଁ। ବଳବାନ କେବଳ ଦୁର୍ବଳ ଉପରେ ହିଁ ଆକ୍ରମଣ କରିଥାଏ। ସମଧର୍ମୀ ବା ଅଧିକ ବଳବାନଙ୍କ ସହିତ କେବେ ବି ଯୁଦ୍ଧ କରନ୍ତୁ ନାହିଁ। ଅଧିକ ବଳବାନଙ୍କ ସହିତ ଲଢ଼େଇ କରିବାର ଅର୍ଥ ହାତୀ ସହିତ ଶିଶୁର ଲଢ଼େଇ କରିବା ସହିତ ସମାନ। ଦୁର୍ବଳର ଆଶ୍ରୟ ସର୍ବଦା ଦୁଃଖଦାୟକ। କେବେ ବି ଦୁର୍ବଳ ଶ୍ରେଣୀର ଲୋକଙ୍କର ଆଶ୍ରୟ ନିଅନ୍ତୁ ନାହିଁ, କାରଣ ସେ ବି କିଛି ସାହାଯ୍ୟ କରିପାରିବେନି ଆପଣଙ୍କୁ। ଆପଣ କେବଳ ତା ଆଶାରେ ଥିବେ, କିନ୍ତୁ ସେ କିଛି ସାହାଯ୍ୟ କରିପାରିବନି। ତେଣୁ ଦୁର୍ବଳ ଶ୍ରେଣୀର ଲୋକର ସାହାଯ୍ୟ କେବେ ବି ନିଅନ୍ତୁ ନାହିଁ। ନିରପରାଧୀକୁ କଠୋର ଦଣ୍ଡ ପ୍ରଦାନ କରିଥିବା ବ୍ୟକ୍ତି ନିଶ୍ଚିତ ସେଇ ନିର୍ଦ୍ଦୋଷ ବ୍ୟକ୍ତିର ଶତ୍ରୁ ହୋଇଯାଇଥାଏ। କାରଣ ଯିଏ ଅପରାଧୀ କରିନଥାଏ, ଅପରାଧ ହେଇନଥାଏ, ତାକୁ ଯଦି ଆମେ ଦୋଷୀ ସାବ୍ୟସ୍ତ କରି ତାକୁ ଦଣ୍ଡ ଦେବା, ସେଇ ନିର୍ଦ୍ଦୋଷ ବ୍ୟକ୍ତିକୁ ଯିଏ ଦୋଷୀ ସଜେଇଛି, ସେଇ ନିର୍ଦ୍ଦୋଷ ବ୍ୟକ୍ତିଟି ଦୋଷୀ ସଜେଇଥିବା ବ୍ୟକ୍ତିର ଶତ୍ରୁ ପାଲଟିଯାଏ। ଭାଗ୍ୟକୁ ଭରସା କରି ବସି ରହିଲେ କିଛି ମଧ୍ୟ ମିଳିନଥାଏ। ତେଣୁ କେବେ ବି ଭାଗ୍ୟକୁ ଭରସା କରି ବସନ୍ତୁ ନାହିଁ। କର୍ମ କରି ଚାଲନ୍ତୁ, ଅବଶ୍ୟ ଫଳ ଅଛି। ପ୍ରଥମେ କାର୍ଯ୍ୟ ସମ୍ପର୍କରେ ନିଶ୍ଚିତ ହେଲା ପରେ କାର୍ଯ୍ୟ ଆରମ୍ଭ କରିବା ଦରକାର। ଯେକୌଣସି ଆପଣ କାର୍ଯ୍ୟ ଆରମ୍ଭ କରନ୍ତୁ ନା କାହିଁକି, ସେ କାର୍ଯ୍ୟ ବିଷୟରେ ପ୍ରଥମେ ତଦାରଖ କରନ୍ତୁ। ଆପଣଙ୍କ ପାଇଁ ସେ କାର୍ଯ୍ୟ ଠିକ୍ ନା ଭୁଲ, ସେ ବିଷୟରେ ଚିନ୍ତା କରନ୍ତୁ, ତାପରେ କାର୍ଯ୍ୟ ଆରମ୍ଭ କରନ୍ତୁ। କାର୍ଯ୍ୟ କରିବା ସମୟରେ କେବେ ବି ଅଳସୁଆ ହୁଅନ୍ତୁ ନାହିଁ, କାରଣ ଅଳସୁଆ ହେଇଗଲେ କାର୍ଯ୍ୟ ପ୍ରତି ବାଧା ସୃଷ୍ଟି ହୁଏ। ଯେଉଁ କାର୍ଯ୍ୟ ହୋଇପାରିବ ନାହିଁ, ସେଇଭଳି କାର୍ଯ୍ୟକୁ ଆଦୌ କରନ୍ତୁ ନାହିଁ। ସମୟର ମହତ୍ଵକୁ ଉପଲବ୍ଧ କରିପାରୁଥିବା ବ୍ୟକ୍ତି ନିଶ୍ଚିତ ଭାବରେ କାର୍ଯ୍ୟ ସିଦ୍ଧି ହୋଇପାରେ। କାରଣ ଯିଏ ସମୟକୁ ଠିକ୍ ଭାବରେ ଉପଯୋଗୀ କରିଥାଏ, ସେ ନିଶ୍ଚିତ ସର୍ବଦା ସଫଳତା ପାଇଥାଏ। ହୋଇପାରିବା ଭଳି ଅତି ସହଜ କାର୍ଯ୍ୟ ମଧ୍ୟ ଭାଗ୍ୟହୀନଙ୍କ ପାଇଁ ବହୁତ କଠିନ ହୋଇଥାଏ। ତେଣୁ ଯେଉଁମାନେ ହତଭାଗା ଭାଗ୍ୟହୀନ ଲୋକ, ତାଙ୍କର କାମ ହେଇପାରୁଥିଲେ ମଧ୍ୟ ସେମାନେ ସେ କାମକୁ ଠିକ୍ ଭାବରେ କରିପାରନ୍ତି ନାହିଁ, ସେ କାର୍ଯ୍ୟଟି ଅଧା ହୋଇଯାଏ। ତେଣୁ ହତଭାଗା ଲୋକଙ୍କର କାମଟି ଠିକ୍ ଭାବରେ ହୋଇପାରେ ନାହିଁ। ବୁଝି ବିଚାରି କାର୍ଯ୍ୟ ନ କଲେ ଭାଗ୍ୟଶାଳୀ ଲୋକଙ୍କୁ ମଧ୍ୟ ଲକ୍ଷ୍ମୀ ତ୍ୟାଗ କରି ଚାଲିଯାଆନ୍ତି। ତେଣୁ ପ୍ରତ୍ୟେକ କାର୍ଯ୍ୟ କରିବା ପୂର୍ବରୁ ବୁଦ୍ଧି ଲଗେଇ ତାକୁ ବିଚାର ବିମର୍ଶ କରି କାର୍ଯ୍ୟ ଆରମ୍ଭ କରିବା ଦରକାର। ନହେଲେ ଆପଣଙ୍କ ପାଖରୁ ଲକ୍ଷ୍ମୀ ନିଶ୍ଚିତ ଛାଡ଼ିକି ଚାଲିଯିବେ। ଆଶା କରୁଛି ଆଜିର ଏଇ 20ଟି ନୀତି ଶିକ୍ଷା ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ହିଁ ବୈଷ୍ଣବୀ ଷ୍ଟୋରି ଆଣ୍ଡ ମୋଟିଭେଟ୍ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ମୋର ପ୍ରତ୍ୟେକ ଭିଡ଼ିଓ ଆପଣଙ୍କ ପାଖକୁ ପହଞ୍ଚ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।